ଚରିତ। ଜୟ ଶ୍ରୀ ରାମ ସୀତାରାମ।
ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କ ତିନି ରାଣୀ ହୋଇ ଚାରି ସୁତ। ଅଯୋଧ୍ୟା ନରେଶ ରାଜା ଦଶରଥ, ତାଙ୍କ ତିନି ରାଣୀ ହୋଇ ଚାରି ସୁତ। ରଘୁ ଶ୍ରେଷ୍ଠ ରାମ କୌଶଲ୍ୟାନନ୍ଦନ, କୈକେୟୀ ଗର୍ଭେ ଭରତ ଜନମ। ଲକ୍ଷ୍ମଣ ଶତ୍ରୁଘ୍ନ ଯମଜ ସନ୍ତାନ, ଲକ୍ଷ୍ମଣ ଶତ୍ରୁଘ୍ନ ଯମଜ ସନ୍ତାନ, ସୁମିତ୍ରା ଯେ ତାଙ୍କ ମାତା। ରାମଚରିତ ଏହି ଗାଥା, ରାମଚରିତ ଏହି ଗାଥା। କିଶୋର ବୟସେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ ବୁଲିଲେ ଅରଣ୍ୟ। କିଶୋର ବୟସେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ ବୁଲିଲେ ଅରଣ୍ୟ। ବଧିଲେ ତାଡ଼କା, ବଧିଲେ ମାରୀଚ, ନାଶିଲେ ସୁବାହୁ, ମୁନି ହେଲେ ତୁଷ୍ଟ। ଧନ୍ୟ ଧନ୍ୟ କହି ପୁଷ୍ପବୃଷ୍ଟି କଲେ, ଧନ୍ୟ ଧନ୍ୟ କହି ପୁଷ୍ପବୃଷ୍ଟି କଲେ, ସରଗେ ରହି ଦେବତା। ରାମଚରିତ ଏହି ଗାଥା।
ସଦା ରାମଚରିତ ଏହି ଗାଥା, ଚରିତ ଏହି ଗାଥା, ରାମଚରିତ ଏହି ଗାଥା।
ରାମଚରିତ
ଶୁଣହି ଶୁଣହି ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣହି ଶୁଣହି ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣହି ଶୁଣହି ରାମାୟଣ ଗାଥା, ଶୁଣ ଜୀବନ ସାରା। ଶ୍ରବଣେ ଅବା ଗାୟନେ, ଶ୍ରବଣେ ଅବା ଗାୟନେ, ଝରି ଅମୃତ ଧାରା, ଝରି ଅମୃତ ଧାରା। ଶୁଣହି ଶୁଣହି ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣହି ଶୁଣହି
ରାମାୟଣ ଗାଥା, ଶୁଣ ଜୀବନ ସାରା। ଜୟ ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ରାମ। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଜୟ ଶ୍ରୀ ରାମ।
ଆଦେଶ ଦେଲେ ଅଯୋଧ୍ୟାପତି, ରାମ ହୋଇବେ ରାଜା। ଆଦେଶ ଦେଲେ ଅଯୋଧ୍ୟାପତି, ରାମ ହୋଇବେ ରାଜା। ଆନନ୍ଦ ହେଲେ ଏ ଶୁଭ ବାର୍ତ୍ତା ଶୁଣି ସକଳ ପ୍ରଜା। ରାଜଭୁବନ ଉଛୁଳି ଉଠେ, ସବୁରି ସୁଖେ ହସ। ରାଜଭୁବନ ଉଛୁଳି ଉଠେ, ସବୁରି ମୁଖେ ହସ। ମନ୍ଥରା ଦାସୀ ମନ୍ତ୍ରଣା ଦେଲା, ମନ୍ଥରା ଦାସୀ ମନ୍ତ୍ରଣା ଦେଲା। କୈକେୟୀ କଲେ ରୋଷ। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ
ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା।
କୈକେୟୀ ରୋଷେ ଶୁଣି ରାଜନ ଚଳିଲେ ପିତା ପାଶେ। କୈକେୟୀ ରୋଷେ ଶୁଣି ରାଜନ ଚଳିଲେ ପିତା ପାଶେ। ସୁଯୋଗ ଦେଖି ମାଗିଲେ ରାଣୀ ବର ଦୁଇଟି ଶେଷେ। କୈକେୟୀ ରୋଷେ ଶୁଣି ରାଜନ ଚଳିଲେ ପିତା ପାଶେ। ସୁଯୋଗ ଦେଖି ମାଗିଲେ ରାଣୀ ବର ଦୁଇଟି ଶେଷେ। 14 ବର୍ଷ ରାମ ବନବାସ, ରାଜା ହେବେ ଭରତ। 14 ବର୍ଷ ରାମ ବନବାସ, ରାଜା ହେବେ ଭରତ। ହୋଇଲେ ମୂର୍ଚ୍ଛା ଶୁଣିଏ ଗାଥା, ହୋଇଲେ ମୂର୍ଚ୍ଛା ଶୁଣିଏ ଗାଥା। ରାଜା ଦଶରଥ। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ ସାରା। ଶୁଣ ହେ ଶୁଣ ହେ ରାମାୟଣ ଗାଥା, ଶୁଣ ଜୀବନ
ସାରା।
ବୋଲୋ ପ୍ରେମାନନ୍ଦେ।
ସୁନ୍ଦରାକାଣ୍ଡ ପ୍ରଥମ ଅଧ୍ୟାୟ। ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ତୁଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି। ଶ୍ରୀରାମ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ, ବେଦାନ୍ତ ଗାଏ ଯାତେକ, ବେଦାନ୍ତ ଗାଏ ଯାତେକ, ପ୍ରଭୁ ପଦ
ତଳେ ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟା ରୂପ।
ପ୍ରଭୁ ଶ୍ରୀରାମ।
ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟା ରୂପ, ରାମ ଦୟାମୟ ନୃପ ଚୂଡ଼ାମଣି, ବନ୍ଦେ ରଘୁକୁଳ ଶିରୀ, ବନ୍ଦେ ରଘୁକୁଳ ଶିରୀ।
ପ୍ରଭୁ ପଦ ତଳେ ପ୍ରଭୁ
ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭଗବତୀ କେବଳ ଦିଅ ପାଦେ ତୁମର, କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମ ବଦନ, ଦନୁଜ ବନର କୃଶାନୁ ଜାନି ଗଣ ମୌଳି, ସବୁ ଗୁଣି ଭରା ବାନର କୁଳ ମୁକୁତାମାଳି, ପ୍ରଭୁ ପଦ ତଳେ
ପ୍ରଭୁ ପଦ ତଳେ ତୋରି ପୂଜା ଫୁଲ ସଞ୍ଜ ସକାଳେ, ତୋରି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଭୁ ପଦ ତଳେ
ବୋଲ ପ୍ରେମାନନ୍ଦେ ବାବା। ବର୍ତ୍ତମାନ ସମୁଦ୍ର ତଟରେ ଅଷ୍ଟସେନା ପତିଗଣ ଏବଂ ଜାମ୍ବବନ୍ତ, ହନୁମନ୍ତ, ନଳ, ନୀଳ, ଅଙ୍ଗଦ ସମସ୍ତେ ବିଚାର କରୁଛନ୍ତି କିଏ ଲଙ୍କାଗଡ଼କୁ ଡେଇଁ, ସାତ ସମୁଦ୍ର ଡେଇଁ ଲଙ୍କାଗଡ଼କୁ ଯିବ ଏବଂ ମାଙ୍କ ଦର୍ଶନ କରି ଫେରି ଆସିବ। ରାଜା ସୁଗ୍ରୀବଙ୍କ ନିଦର୍ଶନ ସରି ଯଦି ସୀତା ଠାବ ନ କରିବେ ମୁଣ୍ଡ ଛେଦନ ହେବ ବୋଲି ଘୋଷଣା ହୋଇଛି। ଏମନ୍ତ ବିଚାର କରୁ କରୁ ଜାମ୍ବବନ୍ତ ସମସ୍ତଙ୍କୁ ପଚାରୁଛନ୍ତି, ହେ ଅଙ୍ଗଦ, ଆପଣ ଯାଅ, ମାଙ୍କୁ ଦର୍ଶନ କରି ଫେରି ଆସ। ଅଙ୍ଗଦ କହୁଛି, ହେ ପ୍ରଭୁ, ମୁଁ 60 ଯୋଜନ ଦେଇ ଯାଇପାରିବି ଏବଂ ଫେରି ପାରିବି କି ମୁଁ ଜାଣିନି। ଜାମ୍ବବନ୍ତ ମହାରାଜ ସମସ୍ତଙ୍କୁ ପଚାରୁଛନ୍ତି, ହେ ତୁମ୍ଭେ ଯାଅ, କିଏ କହୁଛି 60 ଯୋଜନ, କିଏ କହୁଛି 50 ଯୋଜନ, କିଏ କହୁଛି 20 ଯୋଜନ, ଯିଏ 100 ଯୋଜନ ପର୍ଯ୍ୟନ୍ତ ଦେଇପାରିବ ସେ ହିଁ ଲଙ୍କାଗଡ଼କୁ ଯାଇପାରିବ। ଏମନ୍ତ ବିଚାର କରୁ କରୁ ଜାମ୍ବବନ୍ତ ମହାରାଜଙ୍କର ଆଖିରେ ପଡ଼ି ହନୁମନ୍ତ ମହାରାଜ ବସିଛନ୍ତି ଏବଂ ରାମ ନାମ ଜପନ କରୁଛନ୍ତି।
ଜୟ ଶ୍ରୀରାମ।
ଜାମ୍ବବନ୍ତ ମହାରାଜ କହୁଛନ୍ତି, ହେ ହନୁମନ୍ତ, ପ୍ରଭୁଙ୍କ କାର୍ଯ୍ୟ ପାଇଁ ତୁମେ ଅବତାର ନେଇଛ ଏବଂ ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚୟ କରିବ ବୋଲି ମୋର ଆଶା ବିଶ୍ୱାସ ବୋଲି ଯେତେବେଳେ କହିଛନ୍ତି, ଏବଂ ହନୁମନ୍ତ ମହାରାଜ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏଇଠାରେ ଥାଅ, ଫଳମୂଳ ଖାଇ ମୁଁ ଫେରିବା ପର୍ଯ୍ୟନ୍ତ ଏଇଠାରେ ଥାଅ। ଏବଂ ହନୁମନ୍ତ ମହାରାଜ ଆକାଶ ମାର୍ଗକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ତିନି ଥର କହି ଆକାଶ ମାର୍ଗକୁ। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲି ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିଆ ସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ଏକ ଜାଣ। ଇତି କହି ସମସ୍ତଙ୍କୁ ଚରଣେ ପ୍ରଣାମ, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ।
ବାଣ ସମଗତି କରି।
ଜୟ ଶ୍ରୀରାମ।
ରାମଦୂତ ଯିବା ଦେଖି ମୈନାକ ଭୂଧରି, ଡାକି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ, ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ଦିକୁ ପରଶି ସୁକରି ପ୍ରଣମି କହଇ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୁଁ କାହିଁ ପୁଣି। ଦିବେ ନିରୀଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହିବାଣୀ, ଆଜି ଦେବଗଣୀ ମତେ ଦେଲେ ଆହାର। ଶୁଣି ହସି ଉତ୍ତର ଏ ପବନ କୁମାର, ହରେ ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ବାଟ ନ ଛାଡ଼େ ନାଗୁଣୀ, ତେବେ ମତେ ଖାଅ ମାତା ହନୁ କହିବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ।
ଶ୍ରୀରାମ।
ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରି। ଜିତି ଜିତି ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖୀ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳି ମୁଁ ସଚେ। ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, କର୍ଷି କପି ଯାଇ ଧରି। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହେ।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳି ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ ଉଡ଼ି ଆଉ ନ ପାରନ୍ତି ରହନ୍ତି ତତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁଖୀ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ତାରିଲା।
ଲୋଭୀ ମଧୁକର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଫଳ ଫୁଲି ଭରା ତହୁଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଦେଇ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସେତୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ, ସୁନ୍ଦର ବିସ୍ତୃତ ତର, ସୁନ୍ଦର ବିସ୍ତୃତ ତର।
ଜୟ ଶ୍ରୀରାମ।
ଛକି ହାଟ ବାଟ ମନୋହର, ସୁରଙ୍ଗୀ ନିର୍ମିତ ପୁର, ସୁରଙ୍ଗୀ ନିର୍ମିତ ପୁର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ଶ୍ରୀରାମ।
କୋଟି ଗଜବାଜି ଖଚର ପଦାତି, ରଥ ଆଦି ନୋହି ଗଣି, ରଥ ଆଦି ନୋହି ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ସେ ନାରୀ ଉଠେ ଉଜାଣି, ସେ ନାରୀ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ, ଶରକୂପ ବାମ୍ଫି ଭରା, ଶରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ, ମୁନି ମନ ମନ ଚୋରା, ମୁନି ମନ ମନ ଚୋରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ଶ୍ରୀରାମ।
କାହିଁ ମହାବଳ ମଲ୍ଲ କୋଳେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢ଼ୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତି ନଗର। କାହିଁ ବକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର।
ଦେବୀ ଅଶ୍ୱକାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରୀ ଦେଖି ବୀର ବିଚାର କରଇ ମନେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁ। ବର୍ତ୍ତମାନ ହନୁମନ୍ତ ମହାରାଜ ସାତ ସମୁଦ୍ର ଡେଇଁ ଲଙ୍କା ଗଡ଼ରେ ପହଞ୍ଚି ଯାଇଛନ୍ତି ଏବଂ ବିଚାର କରୁଛନ୍ତି କୋଉ ଦ୍ୱାରରେ ଯିବି। ଚାରିପଟେ ଚାର ଦ୍ୱାର ଶୃଙ୍ଖଳ ଦେଇ ପ୍ରବଳ ପ୍ରତାପୀ ରାବଣ ବହୁ ଚତୁରତା ସହିତ ସେ ବହୁତ ପ୍ରହରୀ ଯୋଗେଇ ବିଚାର କରୁଛନ୍ତି ହନୁମନ୍ତ ମହାରାଜ କେଉଁ ପଟେ ଯିବି। ବିଚାର କରୁ କରୁ ପୂର୍ବତଟ ଦ୍ୱାରରେ ବି ଯିବା ବୋଲି ଏବଂ ବିଚାର କରୁ ଏକ ସେହି ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କା ଦେବୀ ସେଇଠି ବିରାଜମାନ ଅଛନ୍ତି। ହନୁମନ୍ତ ମହାରାଜ ଏକ ଛୋଟ ଜୀବ, ମଶା ଯେମିତି ସଦୃଶ ଜୀବ, ସେମିତି ମଶକ ସମାନ ରୂପ ହୋଇ କପି ବୀର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଦେବୀ ନାମେ ଥିଲା ରାକ୍ଷସୀ, କହିଲା ମତେ ନ କହି ଯାଉ ସତତା, ମତେ ନ ଜାଣରେ ସଠ ପ୍ରତାପ ମୋକେ, ଲଙ୍କାରେ ଯେତେ ଚୋର ଥାଏ ଖୋଜି ତେତେ, ଶୁଣି ମୁଁ ଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ବହନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ କରଯୋଡ଼ି ସବିନୟ ବଚନ କହି। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ କର ଯୋଡ଼ି ସବିନୟ ବଚନ କହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମାନନ୍ଦେ ଭଗବାନ। ଲଙ୍କା ଦେବୀ ଉବାଚ, ବ୍ରହ୍ମାଜୀ ରାବଣକୁ ଦେଇଥିଲେ ବର, ଗଲାବେଳେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ କରିବ କାଳେ। ବଡ଼ ପୁଣ୍ୟ ହୋଇବେ ତାତ ମନଇ ମୋହର, ରାମଦୂତ ହେଲୁ ତୁ ଯାହା ମନତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆତି ସୁଖ ତୋଳା ଦଣ୍ଡି ରଖ ଏକ ପାଖେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୋ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର, ନଗରୀ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଳ ବଜାରେ ମିଳେ ସଂସାରେ, ବିଷତା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୁଅଇ ଗୋସ୍ପଦ ଅନଳ ଶୀତଳ ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହିଁ ଧରି ହନୁମାନ, ନଗରୀ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିର ମନ୍ଦିର ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖି ଭରା ଅସଂଖ୍ୟ ଅସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ନାହିଁ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରୀ ତହିଁ ଅତି ମନୋହର, ଆଗେ ତାର ସଭେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରୀ ପୁରୀ ସବୁ ଶୋଭା ନ ଯାଇବ।
ତୁଳସୀ ବଗିଚା ସହି ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନେ ଏଠି କାହିଁ ଆସିଅଛ ରହି? ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳି ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ହନୁ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ, ହରି ହେ ଶୁଣ ଶୁଣ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାର ତାହା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦୟ ହୋଇ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ, ତହୁଁ ହନୁମାନ କହିଲା ବୁଝାଇ, ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ, ସ୍ମରି ପ୍ରଭୁ ଗୁଣ ଗ୍ରାମ। କହି ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନ ମୁଁ ଥାଇ ଦେ ସଦା ବଡ଼ ଭୟେ। ଭରସା ମାତର ମତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ଦେହେ କରି ନୁହେଁ ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଇ ତାଙ୍କ ପ୍ରୀତି। କହ ସଖା ମୋ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମୋତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ ଚିତେ, ନୟନ ନୟନ ବୁହାଇ ନୀର। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶରେ ଜୀବନେ ତା ଦୁଃଖ ବାରଣ ହେବ କିପରି? ଏମନ୍ତ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ଶୁଣ ବିଭୀଷଣ କହି ସକଳ ଭାରତୀ, ହାରି ଶୁଣି ବିଭୀଷଣ କହି ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନ।
ପୂଜା ସତୀ। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ ଜନକ, ଜାନକୀ ମାତା ଦର୍ଶନ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୁଶତନୁ ଶିରୀ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣୀ ମନ ଦୁଃଖୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ଶ୍ରୀରାମ ବିକଳ ମାରୁତି ଦୀନ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ ଦୁଃଖୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି। ଶ୍ରୀରାମ ବିକଳ ମାରୁତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ଜୟ ସୀତାରାମ। ଜୟ ଶ୍ରୀରାମ ସୀତାରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ନୂପୁର ମଧୁର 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 ମୋହନ ମୁରଲୀ, ମଧୁର ମଧୁର ମୋହନ ମୁରଲୀ, ଅଧୀର ମୋ ଅଧୀର ମୋ। ଜୟ ସୀତାରାମ, ଜୟ ସୀତାରାମ,
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ଜୟ ସୀତାରାମ।
ସିୟାବର ରାମଚନ୍ଦ୍ର ଭଗବାନ କି। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ କି କରିବା ସାର। ହରି ସଙ୍ଗେ ବହୁ ସାଜେ ସଜ, ଏମନ୍ତ ସମୟ ତହିଁ ମିଳିଲା ରାବଣ। ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। ହରି କହି ଦୈତ୍ୟ ଶୁଣୁ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହା ମରେ ଅନ୍ୟମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ ହେବେ ତୋର ଅନୁଚରୀ, ଘେନ ମୋର ପଣ। ତୃଣ ରଖି ଆଡ଼ୁ ଆଡ଼େ କହନ୍ତି ବୈଦେହୀ। ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ, ଦଶ ଶିର ଏକେ ହୋଇବ ସମ୍ଭବ? ଖଦ୍ୟୋତ କିରଣେ ପଦ୍ମ ବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଶଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋତେ ଲାଜ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ। କ୍ରୋଧି ସେ କାଢ଼ି କହି ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପ୍ରଣମ ରାବଣ, ଶ୍ୟାମ କଞ୍ଜ ମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଭଳି ମୋର, ହେଉ ଲଗ୍ନ କିମ୍ପା ପଡ଼ୁ ତୋର ସେଇ ଧାରଣ। ରାବଣର ସେ କୁହ ନାହିଁ ସୀତା ସତୀ, କହନ୍ତି ରାମ ବୀର ଦୁଃଖ ମୋ ଝଟତି। କର ଦୂର ବାରି ଚନ୍ଦ୍ର ଆସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସବ ତବ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତହୁଁ ଡକାଇ ସକଳ ରାକ୍ଷସଙ୍କୁ କର, କହି ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରି ଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମ ଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଆଜ ସପନରେ ଦେଖିଲି ମୋ ବାନରଙ୍କ ଦଳ, ଲଙ୍କା ପଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ଦେଶେ ଅତଶିରେ, ହରି ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ହିମନ୍ତ ଦକ୍ଷିଣ ଦିଗେ ଚଢ଼ଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିରାଚିର। ଶ୍ରୀରାମଙ୍କ ଯଶ କୀର୍ତ୍ତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୋ ମନ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ କଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ।
ଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ମାତା ବିପଦେ ମୋର ସଖୀ ହେଲୁ ତୁହି, ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କରତା ଯତନ, ସହି ନୋହେ ରହ ଦୁଃଖ ହୁତାସନ, ଦୁଃଖ ଦୁଃଖ ହୁତାସନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ ରାମ ଦୁର୍ଗାଦଳ ଶ୍ୟାମ।
ଆଣ ମା କାଠର ଚମା ସୀତା ସଯତନ, ବହି ଅନଳ ଗାଇ ଦିଅ ମା ବହନ, ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଇବି କର ମା ବିଚାରି, ଶ୍ରବଣ ସ୍ୱର ଏ ବାଣୀ ସହି ମୁଁ ନ ପାରି, ବାଣୀ ସହି ମୁଁ ନ ପାରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ ରାମ ଦୁର୍ଗାଦଳ ଶ୍ୟାମ।
ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ପାରେ, କହିବାରେ ପାରେ। ଶ୍ରୀରାମ ଜୟ ରାମ ରାମ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ ରାମ ଦୁର୍ଗାଦଳ ଶ୍ୟାମ।
ବୋଲ ପ୍ରେମାନନ୍ଦେ କବା।
ହରି ବୋଲ।
ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରୀ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଦ୍ଧା ଖସଇ ନାହିଁ ରସା ତଳେ। ଚନ୍ଦ୍ର ତ ନଳ ସମ ପ୍ରତେ ମୋର, ଅଭାଗିନୀ ନ ଜାଣଇ, ଅଭାଗିନୀ ଜାଣି ନତେ ଜୟ ଅଗ୍ନିଧାର। ହି ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଶରୀର ମମ। ସୀତାଙ୍କୁ ନିରିଖି ରାମ ବିରହୀ କାତର, କଳ୍ପ ସମ ସେ ସମୟ ମଣି କୋଟି। ରାମଚନ୍ଦ୍ର ଭଗବାନ କି।
ବର୍ତ୍ତମାନ ମା ସୀତା ସତୀ ଅଶୋକ ବାଟିକାରେ ବିଶ୍ରାମ କରୁଥିବା ରାବଣ ଆସି ଏକ ମାସ କଣ୍ଟକ ଦେଇ ଗଲା ପରେ ମା ସୀତା ସତୀ କାନ୍ଦି କାନ୍ଦି କହୁଛନ୍ତି, ହେ ରାଘବେନ୍ଦ୍ର ସରକାର, ହେ ଭକ୍ତ ବତ୍ସଳ ରାଘବେନ୍ଦ୍ର ସରକାର, ମୁଁ ଆଉ କେତେ କଷ୍ଟ ସହିବି, ଆଉ ସହିପାରୁନାହିଁ। ଏତିକି ବିଚାର କରି କାନ୍ଦି କାନ୍ଦି ମା ଭଗବତୀ ସତୀ ଭଗବାନଙ୍କ ଧ୍ୟାନର ଗୀତ ଗାଉଛନ୍ତି ଏବଂ ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ, ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ। ମା କାନ୍ଦି କାନ୍ଦି କହୁଛନ୍ତି, ହେ ରାଘବେନ୍ଦ୍ର ସରକାର, ଭକ୍ତବତ୍ସଳ ଭଗବାନ, ମୋ ଡାକ ଶୁଣ, ମୋ ଡାକ ଶୁଣ, ମୋ ଡାକ ଶୁଣ। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ,
ଆହା।
କାହିଁ ନ ଗଲା ଜୀବନ, ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ, ମୋ ରଘୁନନ୍ଦନ
ଭାଳି ଭାଳି ଗଲା।
ହାତ ଚଳୁ ନାହିଁ ନାହିଁ, ମୁଁ ପାରୁଛି ଚାଲି। ଯେତେ ମୁଁ ଡାକିଲି ନ ଆସ କାହିଁକି, ବସି ଚଲତି। ତଥାପି ମନରୁ, ତଥାପି ମନରୁ ମୁଁ ବୁଝି ପାରୁଛି, ତଥାପି ମନରୁ ମୁଁ ବୁଝି ପାରୁଛି, ପ୍ରେମରେ ଗଲା ଜୀବନ ମୋ ରଘୁନନ୍ଦନ, ଭାଳି ଭାଳି
ମୋର ରଘୁନନ୍ଦନ, ଭାଳି ଭାଳି ଗଲା ଶ୍ରୀରାମ, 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 ଭାଳି ଭାଳି ଗଲା ମୋ ରଘୁନନ୍ଦନ, ଭାଳି ଭାଳି ଗଲା।
ବିଚାରି ହୃଦୟ କପିରତ୍ନ ମୁଦି ପକାଇ ଦେଲା ଭୂତଳେ। ବିଚାରି ହୃଦୟ କପିରତ୍ନ ମୁଦି ପକାଇ ଦେଲା ଭୂତଳେ। ପୋଷାକ କି ଅଗ୍ନି କଣିକା ପେଶିଲା, ପୋଷାକ କି ଅଗ୍ନି କଣିକା ପେଶିଲା, ମିଳି ସୀତା କରତଳେ ମୋ ରଘୁନନ୍ଦନ, ଭାଳି ଭାଳି ଗଲା।
ମୋ ରଘୁନନ୍ଦନ, ଭାଳି ଭାଳି ଗଲା।
ପ୍ରେମ ସେ ହରି ବୋଲ ରାଧେ। ବୋଲ ପ୍ରେମାନନ୍ଦେ କବାରି। ହନୁମନ୍ତ ମହାରାଜ ଶିଂସପା ଗଛରେ ବସି ସବୁ ମାଙ୍କର ଚରିତ୍ର ସବୁ ସବୁ ଶୁଣୁଛନ୍ତି ଏବଂ ଗୁଣାଗାନ କରି କରି, ରାମ ନାମ ଗୁଣାଗାନ କରି ରତ୍ନ ମୁଦିଟିକୁ ପକାଇ ଦେଇଛନ୍ତି। ଏବଂ ମା ସୀତା ସତୀ ଏହି ରତ୍ନ ମୁଦି ଦେଖି କିଏ ପକାଇଲା ଏହି ରତ୍ନ ମୁଦି ବୋଲି ବିଚାର କରୁଛନ୍ତି। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ହୃଦ ଦୁଃଖ ତାପ ହର। ଚକିତେ ତିଥି ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦ ଆକୁଳେ ଉଠିଲେ ଶିହରି। କେ ଘିନିବ ରଘୁନାଥ ଅଜୟ ସେ ସଦା, ମାୟାରେ ମୁଦ୍ରିକା କେ ଗଢ଼ି ପାରେ କଦା। ଏମନ୍ତ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶୁ ସୁଶୋଭନ, ଶୁଣି ସୀତା ଦୁହ ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କେଶନ, ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ। ବୁଲି ବସିଲେ ଜାନକୀ ହୃଦୟ ଶଙ୍କା ଆସେ। କହେ କପି ମାତା ମୁହିଁ ରାମଙ୍କର ଦୂତ, କହେ କପି ମାତା ମୁହିଁ ରାମଙ୍କର ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଇ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲି ପ୍ରଭୁ ସଂକେତ ଈଶନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବ କଥା ଖୋଲି ବରଣୀ ମାରୁତି।
ଜୟ ଶ୍ରୀରାମ।
କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପଜି ବିଶ୍ୱାସ। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପଜି ବିଶ୍ୱାସ। ବୁଝିଲେ ସତୀ କାୟ ମନ ବାଟେ ଦୟାନିଧିଙ୍କର ବାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲୋ ପ୍ରେମାନନ୍ଦେ। ହନୁମନ୍ତ ମହାରାଜ ଯେତେବେଳେ ମୁଦ୍ରିକାକୁ ପକାଇ ଦେଇଛନ୍ତି, ମା ସୀତା ସତୀ ତାହାକୁ ଦେଖି ଦେଇଛନ୍ତି ଏବଂ କିଏ ଏହି ମୁଦ୍ରିକା କରିପାରେ ବା ସଦା ବୋଲି ବିଚାର କରୁ କରୁ ହନୁମନ୍ତ ମହାରାଜଙ୍କ ସାଷ୍ଟାଙ୍ଗ ପ୍ରଣାମ ମାତାଙ୍କ ଚରଣେ ପ୍ରଣିପାତ କରି ମା ଜାନକୀ ସତେ କି ଇଏ ମାୟାବୀ ବୋଲି ବିଚାର କରୁ କରୁ ଏଡ଼େଇ ଦେଇଛନ୍ତି ଏବଂ ମା ହନୁମନ୍ତ ସବୁ ପରିଚୟ ଦେଲା ପରେ ମାତା ଏବଂ ପୁତ୍ରଙ୍କ ସହିତ କଥୋପକଥନ ହେବ। ଆଗାମୀ ଅଧ୍ୟାୟରେ ଆମ ପ୍ରଥମ ଅଧ୍ୟାୟ ବିଶ୍ରାମ ଦେଇଛି। ଆମେ ଆମର ଅନୁଷ୍ଠାନ ତରଫରୁ ସୂଚନା ଆସିଲାଣି, ଆମର ବାଲଭୋଗ ବିଷୟ ଆମେ ସେବନ କରି ଆମେ ଦ୍ୱିତୀୟ ଅଧ୍ୟାୟ ପଠନ କରିବା। ଆମେ ଏକ ଭଜନ ନେଇଯିବା। ବୋଲ ପ୍ରେମାନନ୍ଦେ ହରି ହରି। ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି। ବିଷମ ହୋଇଲେ ମାସ, ବିଷମ ହୋଇଲେ ମାସ, ଚନ୍ଦନ ମୁଁ ଲେପିବି, ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି। ବିଷମ ହୋଇଲେ ମାସ, ବିଷମ ହୋଇଲେ ମାସ, ଚନ୍ଦନ ମୁଁ ଲେପିବି।
ଆମ ପ୍ରଥମ ଅଧ୍ୟାୟ ବିଶ୍ରାମ ନେଇଛନ୍ତି, କିଛି ସମୟ ଆମେ ପାରାୟଣକୁ ବିରତି ନେବା, ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ପଠନ କରିବା। ଆପଣମାନେ ସମସ୍ତେ ଅନୁଷ୍ଠାନ ତରଫରୁ ବାଲଭୋଗର ବ୍ୟବସ୍ଥା ହୋଇଛି, ସମସ୍ତେ ବାଲଭୋଗ ପାଇ ଆସନ୍ତୁ। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟ ପଠନ କରିବା। ସମୟ ତ ଅତି ବ୍ୟଗ୍ର ଭାବରେ ଆମେ ଯାଉଛି, ଆମେ ସେଇ ହିସାବରେ ଆମ କାମ କରିବାକୁ ପଡ଼ିବ। ସମସ୍ତେ ଭାଇମାନେ ଭଉଣୀମାନେ ସମସ୍ତେ ଉଠି ଯାଆନ୍ତୁ। ବୋଲ ପ୍ରେମାନନ୍ଦେ ହରି ହରି ବୋଲ, ପ୍ରେମ ସେ ରାଧେ ରାଧେ।
ଜୟ ଶ୍ରୀ ରାମ।